ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତେ। ମା ଭଗବତୀଙ୍କୁ କୋଟି କୋଟି ପ୍ରଣାମ। ଚାମୁଣ୍ଡେଶ୍ୱରୀ ପାବନ ପୁରୁଷୋତ୍ତମ କ୍ଷେତ୍ର ହରଚଣ୍ଡୀ ସାହିର ହାଟମୁଣ୍ଡ ଛକ ଉପରେ ମା ବିରାଜିତା ଅଟନ୍ତି। ଆଖଡ଼ାର ମା ଚାମୁଣ୍ଡେଶ୍ୱରୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ମା ଏହାଙ୍କୁ ଚାମୁଣ୍ଡେଇ ବୋଲି ମଧ୍ୟ ଆଞ୍ଚଳିକ ଭାଷାରେ ସ୍ଥାନୀୟ ଲୋକମାନେ ମଧ୍ୟ କହିଥାନ୍ତି ମା ଚାମୁଣ୍ଡେଇ। ଏବଂ ମା ଜୟତ୍ୱ ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମାଙ୍କର ଉପାସନା ଆପଣ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ଏପରି ଏକ କ୍ଷେତ୍ର ଯେଉଁଠି ଶାକ୍ତ, ଶୈବ, ବୈଷ୍ଣବ, ଗାଣପତ୍ୟ ସମସ୍ତ ଉପାସନାର ସମସ୍ତ କ୍ଷେତ୍ର ଏ କ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି। ସପ୍ତମାତୃକାଙ୍କ ମଧ୍ୟରୁ ଚାମୁଣ୍ଡେଶ୍ୱରୀ ହେଉଛନ୍ତି ଅନ୍ୟତମ। ସେ ଗୋଟିଏ ଜାଗାରେ ସାତ ଭଉଣୀ ଥିଲେ, ତେଣୁ ତାଙ୍କୁ ସାତ ଭଉଣୀ ବୋଲି କୁହନ୍ତି। କିନ୍ତୁ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଜମ୍ବେଶ୍ୱର ନିକୁମ୍ବଲା ବଟ ବାଟ ଦେଇକରି ଆସନ୍ତୁ ବା ମନ୍ଦିର ଦେଇକରି ଆପଣ ଆସନ୍ତୁ, ଏଇ ମନ୍ଦିରରେ ବାରାହୀ, ବ୍ରହ୍ମାଣୀ, ଇନ୍ଦ୍ରାଣୀ, ଚାମୁଣ୍ଡେଶ୍ୱରୀ ସପ୍ତମାତୃକା ବିଭିନ୍ନ ସ୍ଥାନରେ ସପ୍ତ ମାତୃକା ସେଠି ବିରାଜମାନ କରିଛନ୍ତି। ଏହା ଅତ୍ୟନ୍ତ ପ୍ରାଚୀନ ବିଗ୍ରହ ଏବଂ ପ୍ରାଚୀନ ସ୍ଥାନ। ରାଜା ରାଜୁଡ଼ାମାନେ ଜଗନ୍ନାଥ କେନ୍ଦ୍ରକୁ ବିଶେଷ କରି ଏହାର ଅଧିଷ୍ଠାତ୍ରୀ। ଆପଣ ଦେଖନ୍ତୁ, ତନ୍ତ୍ର ସାହିତ୍ୟ ଗୋଟେ ମାରଣ ତନ୍ତ୍ର, ତନ୍ତ୍ରଟା ଗୋଟେ ଖରାପ ଜିନିଷ ନୁହେଁ। ଏବଂ ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ବଳରେ ଗୋଦାବରୀ ରାଜଗୁରୁ, ଓଡ଼ିଶାର ଇତିହାସକୁ ପୃଷ୍ଠାକୁ ଯଦି ଟିକେ ଲେଉଟେଇବେ, ଯାହା ଅନ୍ଧକାରରେ ରହିଯାଇଛି, ଯେଉଁ ଗୋଦାବରୀ ରାଜଗୁରୁ ଯେ କି ଏ ଶାକ୍ତ ପରମ୍ପରାକୁ ପଞ୍ଚଦଶ ଶତାବ୍ଦୀରେ ସେ ସମଗ୍ର ଶ୍ରୀକ୍ଷେତ୍ରକୁ ଯାହା ଗଙ୍ଗବଂଶଙ୍କ ସମୟରେ ଥିଲା, ବିଭିନ୍ନ ରାଜା ରାଜୁଡ଼ାଙ୍କ ସମୟରେ ଆସିଥିଲା ଏବଂ ନିତେଇ ଧୋବଣୀ ଏହା ପଛରେ ଅତ୍ୟନ୍ତ ଆର ଅବଦାନ ମଧ୍ୟ ଥିଲା। କିନ୍ତୁ ଚୈତନ୍ୟଙ୍କର ସମୟ ସାମସାମୟିକ ଘଟଣା ସମୟ ଭିତରେ ଚାମୁଣ୍ଡେଶ୍ୱରୀଙ୍କୁ ମା ଥିଲେ, କିନ୍ତୁ ମାଙ୍କର ଗୋଟେ ବିଶେଷ କ୍ରିୟା ଥିଲା ଜାଣିଥାନ୍ତି। କଥା ଅଛି, ପିଲାମାନେ ସିଏ ଯେପରି ଇଏ ଛଅ ଭଉଣୀ ଯାକ ତାଙ୍କୁ ଖେଳିଥିଲେ, କହିଲେ ଆରେ ପିଲାମାନେ କୁଆଡ଼େ ଗଲେ? ନା ଆମ ପିଲାମାନଙ୍କୁ ଆମେ ଖାଇଗଲୁ। ମା ଚାମୁଣ୍ଡେଶ୍ୱରୀ ସେମିତି ପିଲାଙ୍କୁ ତା ନିଜ ପିଲାଟିକୁ ଯେତେବେଳେ ଖାଇ ଦେଇଛନ୍ତି, ଇଏ ଛଅ ଭଉଣୀ ଯାକ ତା ନିଜ ପିଲାକୁ ଲୁଚେଇଥିଲେ, ଆଣି ଆଗରେ ରଖିଥିଲେ। ସେଠି ମଧ୍ୟ ସେପରି ଗୋଟେ ଲୋକ କଥା କିମ୍ବଦନ୍ତୀ ଅଛି ଯେ ପିଲାମାନେ ଖେଳୁଥିବେ, ମା ଚାମୁଣ୍ଡେଶ୍ୱରୀ ସେମିତି ଗୋଟେ ଗୋଟେ ପିଲାଙ୍କୁ ନେଇକିରି ମୁଣ୍ଡେଇକିରି ନେଇଯାଏ, ତେଣୁ ତା ନାଁ ଚାମୁଣ୍ଡେଇ। ସେ ମୁଣ୍ଡେଇକିରି ନେଇଯାଏ। ଲୋକ ମଧ୍ୟ ଏହା ଦେଖିଲେ, ପ୍ରତିହାରୀ ବଂଶଜ ତାଙ୍କରି ଯାହାର ମାର୍ଫତରେ ଅଛନ୍ତି, ଆରେ ଗୋଟେ ପିଲା କ'ଣ ପଳାଉଛନ୍ତି, ଚାରିଆଡ଼େ ହୁରି ପଡ଼େ, ଏମିତି କିଏ ନେଇଗଲା, କ'ଣ କଲା? ସେତେବେଳର ବ୍ୟବସ୍ଥା, ସେତେବେଳେ ସାମାଜିକ ଅବସ୍ଥା, ସେତେବେଳରେ ଲାଇଟ୍ ନାହିଁ, ଘର ନାହିଁ, କେତେ ପ୍ରକାର ବ୍ୟବସ୍ଥା। ଆପଣ 500 ବର୍ଷ 600 ବର୍ଷ ତଳକୁ ଯାଆନ୍ତୁ, ସେତେବେଳର ସାମାଜିକ ଅବସ୍ଥାକୁ ନେଇ ମା ଏମିତି ନେଇଯିବାର ଯେତେବେଳେ ଦେଖି ଜଣେ କହିଲା ସେଇ ମନ୍ଦିର ଭିତରକୁ ପଶିଗଲା। ସେ ଯେତେବେଳେ ପଶିଯାଇଛି, ଦୁଆର ଖୋଲା ଅଛି ଏବଂ ଯେତେବେଳେ ସେ ଦେଖିଛନ୍ତି, ସେ ମାର ଚୁଟି, ସେ ପିଲାର ଚୁଟି ତା ମୁହଁରେ ଲାଗିଛି। ଏବଂ ଆପଣ ଦେଖିବେ ସେ ଦୁଇଟି ମୂର୍ତ୍ତି ଥିଲେ। ପରବର୍ତ୍ତୀ ସମୟରେ ତା ତନ୍ତ୍ରବିଦ୍ୟା ଦ୍ୱାରା, ସାଧନା ଦ୍ୱାରା ତାର କ୍ରିୟାକୁ ଅପସରଣ କରାଗଲା ଏବଂ ଜଗନ୍ନାଥ ମନ୍ଦିରର ଯେଉଁ ଖାଲି ଜଗନ୍ନାଥ ମନ୍ଦିର ବଞ୍ଚିଲେ ତ ହେବନି, ବଞ୍ଚିବାକୁ ହେଲେ ତାର ଯେଉଁ ସେବକ ଅଞ୍ଚଳ ଅଛି, ସେବକ ବସ୍ତି ଅଛି, ସେବକମାନଙ୍କୁ ସେତେବେଳର ଅବସ୍ଥା ବଡ଼ ବିଚିତ୍ର। ଲୋକ ଉଆସ ଦାଣ୍ଡ ଦେଇ ଯିବାକୁ ଭୟ କରନ୍ତି, ଲୋକ ହରଚଣ୍ଡୀ ସାହି ଯିବାକୁ ଭୟ କରନ୍ତି, ଗଧିଆ ବୁଲୁଥିଲା, ଘୋଡ଼ା, ବିଭିନ୍ନ ପ୍ରକାରର ବ୍ୟବସ୍ଥା। ତେଣୁ ମା ଚାମୁଣ୍ଡେଶ୍ୱରୀ ସେ ସାହିର ଇଷ୍ଟଦାତ୍ରୀ ଅଟନ୍ତି, ସେ ଆଖଡ଼ାର ଇଷ୍ଟଦାତ୍ରୀ ଅଟନ୍ତି। ସାମୂହିକ ସମସ୍ତ ଲୋକ ତାଙ୍କର ଉପାସନା କରନ୍ତି ଏବଂ ଚାମୁଣ୍ଡେଇ ଏପରି ତନ୍ତ୍ର ବିଦ୍ୟାର ଜୟ ତ ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ବୋଲି ନମସ୍ତୁତେ। ତାଙ୍କୁ କାଳରାତ୍ରି ବୋଲି ମଧ୍ୟ ଚଣ୍ଡୀରେ ବର୍ଣ୍ଣନା କରାଯାଇଛି। କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣ। ମହାଷ୍ଟମୀ ଦିନ ତାଙ୍କର ଉପାସନା ବଡ଼ ପବିତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ଚାମୁଣ୍ଡେଶ୍ୱରୀ ତାଙ୍କର ସନ୍ତାନକୁ ଯିଏ ନେଇ ଖାଇଦିଅନ୍ତି, ତେଣୁ ତାକୁ ଚାମୁଣ୍ଡେଇ ବୋଲି କୁହାଯାଏ। ଚାମୁଣ୍ଡେଶ୍ୱରୀ ମାଙ୍କର ଷୋଡ଼ଶ ଦିନାତ୍ମିକ ପୂଜାରେ ମା ଉପାସିତ ହୁଅନ୍ତି। ବିବିଧ ପ୍ରକାରର ଦୁର୍ଗା ଉପାସନାରେ ସେଠାରେ ମାଙ୍କର ପ୍ରତ୍ୟେକ ସାହିର ବ୍ୟକ୍ତି ମା ଚାମୁଣ୍ଡେଶ୍ୱରୀଙ୍କୁ ଆସି ପ୍ରାର୍ଥନା କରନ୍ତି। ସେହିପରି ଆମେ ଦର୍ଶନାର୍ଥୀ ଶଙ୍ଖନାଭି ମଣ୍ଡଳରେ ଦର୍ଶନ କରୁଥିବା ମା ସମସ୍ତ ଭକ୍ତଗଣମାନେ ମା ଚାମୁଣ୍ଡେଶ୍ୱରୀଙ୍କ ନିକଟକୁ ଯାଇ ମାଙ୍କ ଠାରୁ ଆଶୀର୍ବାଦ ନେବା। ମାଙ୍କ ଠାରୁ ମାଙ୍କୁ ଦର୍ଶନ କଲେ କ'ଣ ମିଳେ? ସିଏ ତ ପିଲା ଖାଇ ହେଉଛନ୍ତି, ସିଏ ତ ଏପରି କରୁଛନ୍ତି, ଆମର ଭୟ ହେବ ଯିବାକୁ। ସେ ପରମ କଲ୍ୟାଣମୟୀ। କର୍ପୂରା ଗୁରକସ୍ତୁରୀ ରୁଚି କରି କାଦମ୍ବିନୀ ସୁନ୍ଦରୀ। ମା ଯେତେବେଳେ ଆବିର୍ଭାବ ହେଇଛନ୍ତି, ଯେତେବେଳେ ଚଣ୍ଡୀପୁରା, ଚଣ୍ଡୀ ଶବ୍ଦର ଅର୍ଥ କ'ଣ ଆମେ ପ୍ରଥମେ ବୁଝିବା ଦରକାର। ଚଣ୍ଡୀ ଶବ୍ଦର ଅର୍ଥ ହେଉଛି ବ୍ରହ୍ମଶକ୍ତି, ଭଗବାନଙ୍କର ଶକ୍ତି ହେଉଛନ୍ତି ଚଣ୍ଡୀ। ଚଣ୍ଡୀ ଯେତେବେଳେ ଆବଶ୍ୟକ ପଡ଼ିଛି, କେତେବେଳେ ମହିଷାସୁରକୁ ବଦ୍ଧ କରିବାକୁ ପଡ଼ିଛି, କେତେବେଳେ ଚଣ୍ଡମୁଣ୍ଡଙ୍କୁ ବଦ୍ଧ କରିବାକୁ ପଡ଼ିଛି, କେତେବେଳେ ରକ୍ତବୀର୍ଯ୍ୟକୁ ବଦ୍ଧ କରିବାକୁ ପଡ଼ିଛି। ସମସ୍ତେ ତାର ସନ୍ତାନ। ମହିଷାସୁର ତାର ସନ୍ତାନ ଏବଂ ବଶିଷ୍ଠ ଋଷି ମଧ୍ୟ ତାର ସନ୍ତାନ। ମାଠୁ କିଏ ସୃଷ୍ଟି ହୋଇଛନ୍ତି? ସମସ୍ତେ ମାଙ୍କର ଗର୍ଭରୁ ହିଁ ସୃଷ୍ଟି ହେଇଛନ୍ତି। ତେଣୁ ମା ଚାମୁଣ୍ଡେଶ୍ୱରୀ ଏ ଯେଉଁ ତନ୍ତ୍ର ବିଦ୍ୟା, ଏ ଯେଉଁ ମହାବିଦ୍ୟା, ଏ ବିଦ୍ୟାର ଏକମାତ୍ର ଲକ୍ଷ୍ୟ, ଏକମାତ୍ର କାର୍ଯ୍ୟ, ସବୁ ତ ଭଲ ଲୋକ ଆସନ୍ତିନି। ତେଣୁ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବାକୁ ହେଲେ ସେତେବେଳେ ୱିପନ୍ସ ଥିଲା ସିଏ ମନ୍ତ୍ର ସମନ୍ତ୍ରାଧୀନ ଦେବତା, ଅସ୍ତ୍ର ଥିଲା ସିଏ। ବ୍ରାହ୍ମଣମାନେ ନିଜର ସାଧନା ଦ୍ୱାରା, ନିଜର ମନ୍ତ୍ରସିଦ୍ଧ ଦ୍ୱାରା, ମନ୍ତ୍ରଶକ୍ତି ଦ୍ୱାରା ହିଁ, କାହିଁକିନା ଦେବତା ହେଉଛନ୍ତି ମନ୍ତ୍ରାଧୀନ, ମନ୍ତ୍ରର ଅଧୀନ ହେଉଛନ୍ତି ଦେବାଦେବୀ। କୌଣସି ମନ୍ତ୍ର ମଧ୍ୟ ପଢ଼ି ବିନା ମନ୍ତ୍ରରେ କାଳିଆ ସାନ୍ତକୁ ଡାକି ପାରନ୍ତି ଆପଣ, କିନ୍ତୁ ପ୍ରଥମରୁ ସବୁ ମନ୍ତ୍ର, ସବୁ ଶଙ୍ଖନାଭି ମଣ୍ଡଳ ବୁଲିବାକୁ ଦରକାର ଆପଣ। ତେଣୁ ମନ୍ତ୍ରାଧୀନ ଦେବତା ମନ୍ତ୍ରର ଦ୍ୱାରା ଯେତେବେଳେ ଯାହା ଆବଶ୍ୟକ ପଡ଼ିଛି, ମା ସେତେବେଳେ ସେ ରୂପ ଧାରଣ କରେ। ସେ ପିଲା ଖାଇବା ତାର, ସେ ନିଜର କ୍ଷୁଧା ନିବାରଣ କରିବା ପାଇଁ ସେ ପିଲା ଖାଏ ନା। ଶତ୍ରୁର ମଞ୍ଜି, ଶତ୍ରୁ ତା ଭିତରେ ପ୍ରବେଶ କରିପାରିବ ନାହିଁ। ଶତ୍ରୁର କୌଣସି କ୍ରୂର ଦୃଷ୍ଟି ମଧ୍ୟ ତା ଭିତରେ ପ୍ରବେଶ କରିପାରିବ ନାହିଁ। ସେ ଚାମୁଣ୍ଡାଙ୍କର ଏତିକି ଶକ୍ତି। ଚାମୁଣ୍ଡାଶ୍ୱରୀଙ୍କ ମନ୍ଦିର ମହାପ୍ରଭୁଙ୍କର ରାମକୃଷ୍ଣ ଲୀଳା ମହାପ୍ରଭୁଙ୍କର ଯେତେବେଳେ ହୁଏ, ସବୁ ଲୀଳା ତ ମହାପ୍ରଭୁ ଲୀଳାକାରୀ ସିଏ, ତାଙ୍କର ଲୀଳା ନଥିଲେ ନା ଚାମୁଣ୍ଡେଶ୍ୱରୀ, ନା କୁତାମଚଣ୍ଡୀ, ନା ଦକ୍ଷିଣ କାଳୀ, ଇଏ କାହାର ବୈଶିଷ୍ଟ୍ୟତା କିଛି ନଥାନ୍ତା, କାହାର ମୂଲ୍ୟବୋଧ ମଧ୍ୟ କିଛି ନଥାନ୍ତା। ପ୍ରତ୍ୟେକ ଦିନ ଆପଣଙ୍କର ପୂଜା ଭିତରକୁ କେତେବେଳେ ଯିବା, ଭିତରକୁ ଗଲେ ଆମେମାନେ ବୁଲୁଛେ ବାହାରେ, ଭିତରକୁ ଗଲେ ସେଠି ପୂଜାରେ କେମିତି ପ୍ରୟୋଗ ହୁଏ ଏବଂ ତାର ଭାବାର୍ଥ କ'ଣ, ଆମେ ସବୁବେଳେ ଖରାପ ଜିନିଷଟାକୁ ନଜର କରିଥାଉ, ଭଲ ଜିନିଷଟା ଆମ ଆଖିରେ ପଡ଼େ ନା। ଭଲ ଲୋକ ଯିଏ, ସେ ଭଲ ଲୋକ ଜିନିଷକେ ନଜର ପଡ଼ିଥାଏ। ସବୁବେଳେ ବାସ୍ତବବାଦୀ ହୁଅନ୍ତୁ, ଅବାସ୍ତବ ତ ଅନ୍ଧାର ଭିତରେ ପ୍ରତି କରିଦେବ। ବାସ୍ତବ ସିଧା ସିଧି କଥା କହିବ, ବାସ୍ତବ ହିଁ ସତ୍ୟ ଅଟେ। ଏବଂ ଚାମୁଣ୍ଡେଶ୍ୱରୀ ଏତେ କଲ୍ୟାଣମୟୀ, ସେ ସବାରୂଢ଼ା। ଏବଂ ତାଙ୍କ ମହାରାଜ କହୁଥିଲେ ତାଙ୍କ ଉପରେ ମହାସପ୍ତଫେଣୀ ନାଗ ମଧ୍ୟ ବିରାଜମାନ କରିଛନ୍ତି। ଶଙ୍ଖ ସେ ଖଡ଼ଗଡ଼ ଖର୍ପର ଧାରଣ କରିଛନ୍ତି। କାହା ମୁଣ୍ଡକୁ ଧାରଣ କରିଛନ୍ତି? କୌଣସି ଉତ୍ତମ ବ୍ୟକ୍ତିର, ବୁଦ୍ଧିମାନ ବ୍ୟକ୍ତିର, ମେଧା ବ୍ୟକ୍ତିର ସେ ମୁଣ୍ଡ ଧାରଣ କରିଛନ୍ତି। ତେଣୁ ସଂସାରର ତୈଲୋକ୍ୟସ୍ୟ ହିତାର୍ଥାୟ, ତିନି ଲୋକର କଲ୍ୟାଣ ପାଇଁ ସେ କାଳ କାଳ ଯୁଗ ଯୁଗ ଧରି ଦେବତାମାନେ ତାଙ୍କୁ ସମସ୍ତ ନିଜ ସ୍ୱ ସ୍ୱ ଶକ୍ତିରୁ ଅସ୍ତ୍ର ପ୍ରଦାନ କରିଛନ୍ତି। ମା ଚାମୁଣ୍ଡେଶ୍ୱରୀ ଏଠି ବିରାଜମାନ କରିଛନ୍ତି। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରର ସମସ୍ତ ଶଙ୍ଖନାଭି ମଣ୍ଡଳକୁ ଆସୁଥିବା ଆମ ପରି ତେଲ ଲୁଣ ସଂସାର କରୁଥିବା ଭକ୍ତମାନଙ୍କର ସୁରକ୍ଷା ଦେବା ପାଇଁ ମା ସଦା ସର୍ବଦା ଜାଗ୍ରତ ଅବସ୍ଥାରେ ନୀଳକନ୍ଦର ପର୍ବତର ପାଦ ଦେଶରେ ଦକ୍ଷିଣ ପଟକୁ ସେ ବିରାଜମାନ କରିଅଛନ୍ତି। ଜୟତ୍ୱ ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ ନମସ୍ତେ।